ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆୟୁଷ। ମୁଁ ସ୍ୱାଗତ କରୁଛି ଆୟୁଷ ଲାଇଫ୍ ଷ୍ଟାଇଲକୁ। ଆଉ ମାନେ ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକି ନା ଆମ ଦେହ ଟିକେ ଭଲ ନଥିଲା। ଆଉ ଆଜିଠୁ କଣ୍ଟିନ୍ୟୁ ହେବ ଭିଡ଼ିଓ, ଆଉ ଆପଣମାନେ ପୁରା ଦେଖିବେ କଣ୍ଟିନ୍ୟୁ ହେଇକି। ମାନେ କିଛି ଦିନ ଲେଟ୍ ହେଇଯାଇଥିଲା ଭିଡ଼ିଓ, ମାନେ କିଛି ଦିନ ଆସିନଥିଲା ଭିଡ଼ିଓ। ଆଉ ଆଜିଠାରୁ ପୁରା କଣ୍ଟିନ୍ୟୁ ହେବ, ଆଉ ଆପଣମାନେ ସବୁବେଳେ 8ଟାରେ ଦେଖିବେ ଭିଡ଼ିଓ। ଆଜି ଟିକେ ବି ଲେଟ୍ ହେଇଯାଇଛି। ଆଉ ଚାଲ ଦେଖିବା ଏବେ ନ୍ୟୁ ବ୍ଲଗ୍।
ଆଉ ମମି, ଦ୍ୱିପହରରେ ଏବେ କ'ଣ ହେଉଛି? ଏବେ ଶାଗ ବଛା ବଛି କରୁଛୁ?
ଶାଗ ବାଛୁଛି ଆଜି।
ଶାଗ ବଛା ହେଉଛି। ଏଇଟା କେଉଁ ଶାଗ?
ଇଏ ହେଉଛି ପାଳଙ୍ଗ ଶାଗ। ପୁରା ନଗଦ କାହାର ଗୋଟେ ଉପଡ଼ା ହେଇଥିଲା ତ ବାବା ଆଣିଥିଲେ।
ହଁ।
ସେ କାଟୁଥିଲା ପାଳଙ୍ଗ ଶାଗ, ମୁଁ କହିଲି ଆଉ ପଇସା ପଇସା ନେବ ଦିଅ।
ନଗଦ ଆସିଛି ବୋଲି ପୁରା ନଗଦ।
ନା ନାଇଁ, ଆମେ ବିକ୍ରି କରୁନୁ, ଆମ ଘର ପାଇଁ କରୁଛୁ।
ଓହୋ।
ସେଇଠୁ ତାକୁ 20 ଟଙ୍କା ଦେଲି, ମୋତେ ମୁଠା ଖଣ୍ଡେ ଦେଇଦେଲେ ଆଉ।
ଏ ଖଣ୍ଡେ ଦେଇ ଦେଇଛନ୍ତି ଆଉ। ଏ ଭଲ ଲାଗିବ ଶାଗଟା।
ଆଉ
ମନା କଲେ ପଇସା ନେବେନି।
ତାପରେ ଦେହ ପାଇଁ ବି ଭଲ ଶାଗଟା।
ଏ ଶାଗ?
ପାଳଙ୍ଗଟା ଖାଇବା ଭଲ।
ଏ ଖାଲି ଏ ଶାଗ ଖାଲି ଯାଇକି କରେଇ ଭଜା ହେଇଯିବ ନା ଆଉ କ'ଣ ପଡ଼ିବ?
କରେରେ ଭଜା ପଡ଼ିବ ନା, ମୁଗ ଆଉ ଆଳୁ ସିଝେଇକି ଥୋଇଛି।
ଓ, ମୁଗ ଆଳୁ ସିଝେଇଲେ ଟିକେ ଆଉ ଟିକେ ଭଲ ଲାଗିବ ଟିକେ ଆଉ।
ବଢ଼ିଆ ଲାଗିବ।
ଟେଷ୍ଟ ଲାଗିବ।
ଖାଇକି ଏଇ ଯୋଉ ବାବା ମାଉସୀ ମାଉସୀ ଯୋଉ କରିଥିଲେ।
ଓହୋ, ସେଦିନ ଯୋଉ ଗୁପଚୁପ ଖାଇଥିଲା ବେଳେ ସେ କରିଥିଲେ କି?
ସେଇ ତାଙ୍କରି।
ଏ ଯୋଉ ବିଶ୍ୱନାଥ ପାହାଡ଼ ସେଠି।
ମାଉସୀରେ ଆଣିଥିଲେ, ମଝିଆ ମାଉସୀରେ। କରିନଥିଲେ ମାଉସୀ, ଶାଗ କରିନଥିଲେ, ବଢ଼ିଆ ଲାଗୁଥିଲା ସେ କେମିତି।
ଆମର ବି ଆମ ଗୋଟେ ଥର ହେଇଥିଲା।
ହଁ, ଆମର ହେଇଥିଲା କେତେଥର ହେଲାଣି, ଗୋଟେ ଥର।
ଏଇ ଶାଗ ଏବେ ଆଜି ହେଉଛି ଏବେ। ଆଉ ଦ୍ୱିପହରେ ଏଠି କ'ଣ କ୍ଷୀର ବସିଛି ନା କ'ଣ?
କ୍ଷୀର ନାହିଁ ବା, ସେଇ ମୁଗ ଆଳୁ ବସେଇଛି।
ମୁଗ ଆଳୁ
ହେଲାଣି, ମୁଁ ଶୋଇପଡ଼ିଥିଲି, ଭାତ ରାନ୍ଧି ପଖାଳ ଦେଇଛି, ଶୋଇଛି। ସଜ ଭାତ, ମାଛ ଭାଜି ଦେଇଛି, ଆଳୁ ଭାଜି ଦେଇଛି।
ମାଛ ହେଇଥିଲେ।
ହଁ, ମୁଁ କହିଲି ଖା, ମୁଗ ଆଳୁ ସିଝେଇ ଦେଲି, ଖାଲି ସାଙ୍ଗେ ସାଙ୍ଗେ ଖଡ଼ା ଭାତ ଖାଇବ ଆଉ ଶାଗ ଗରମ ଗରମ ଆଉ।
ଓହୋ, ଆଉ ଏଠି କ'ଣ କରୁଛ, ବସିଛ?
ଯାଉଛି ଗାଧେଇବା ଆଉ, ଦୋକାନ ବନ୍ଦ ହେଲା, ଗାଧେଇବା।
ଆଉ ଗାଧାଉନି, ଗାଧେଇବ କାଲି ନହେଲେ 4 ଦିନ ଯାଏଁ।
ସାନ କୁଆଡ଼େ ବୁଲୁଛି ବୋଧେ ଖରାରେ?
ନାଇଁ, କ୍ଷୀର ଆଣିବାକୁ ଯାଇଛି।
କ୍ଷୀର ଆଣିବାକୁ ପଳେଇଛି। ଲେଟ୍।
ତୋ ଭଳିଆ ଦୁଷ୍ଟ ହବ ନା କ'ଣ?
ମୁଁ ଦୁଷ୍ଟ ହବ?
କି ଦୁଷ୍ଟ? ସିଏ ଦୁଷ୍ଟ, ସାନଟା ଟିକେ ଦୁଷ୍ଟ ହଉଛି, ଉଲ୍ଟା କଥା କହୁଛନ୍ତି।
ଘରେ ବୁଲୁଛି, ଯାଉଛି, କାମ କରୁଛି।
ଓହୋ, ସେ କାମ କରୁଛି, କାମ କରୁଛି ବୋଲି ବାବା ତା ପିଠା ଟିକେ ବାହାରି ପଇଲେ। ଆଉ ସତ କଥା, ଘରର ସାନ ପୁଅ ମାନେ ଅଧିକ କାମ କରନ୍ତି।
ସେ ଗାଧେଇଲେ ଗାମୁଛାଟା ଦବ, ବଢ଼ିଆ।
ସେ ନାଇଁ କରି ଆଉ ପଇସା ଏ ଆଇଲି।
ଆଇଲି ପରା ଏଠି। ଇଏ କ'ଣ ସ୍କୁଲ ଯାଇଥିଲୁ ନା ଟିଉସନ୍ ଯାଇଥିଲୁ? କ୍ଷୀର ଆଣିବି, କ୍ଷୀର ବାଲା।
ଝିଅ ପାଠ ପଢିକି
କଣ ଆଣିଛି ଦେଖି, କଣ ଆଣିଛି?
କ୍ଷୀର ସେ ନେଇକି ଆସିଛି।
ଦେଖାନି କ୍ଷୀରକୁ।
କ୍ଷୀର ନେଇକି ଆସିଛି ସେ, କ୍ଷୀର।
କ୍ଷୀର ନେଇକି ଆସିଛି। କ୍ଷୀରଟା ଦେଖିବାକୁ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏଇ ବର୍ଷା ପାଗକୁ, ଝିପଝିପ ବର୍ଷା ପାଗକୁ ଆଉ ଏବେ ହେଇଯାଇଛି ଏବେ ଏପଟେ କ'ଣ ନା ଚୁଡ଼ା ଛୁଙ୍କ। ଆକୁ ଏବେ ଘୋଡ଼େଇ ରଖିଦେବା। ଆଉ ବାରିପଟେ ଆଉ କ'ଣ ରୋଷେଇ ଚାଲିଛି ଏବେ ଦେଖିବା ଏବେ। ଆଉ ମମି, ଏବେ କ'ଣ ଚାଲିଛି ଏ ରୋଷେଇ ଏବେ ଜୁଜୁ ବର୍ଷାରେ?
ଚୁଚୁ ବର୍ଷାରେ ରୋଷେଇ ସରିଲାଣି ଆଜି।
ସରିଲାଣି।
ସାନ କହୁଛି, ମୁଁ ଆଜି କଣ ଏତେ ଶୀଘ୍ର ସରିଗଲା ରୋଷେଇ, ଆଉ ଖାଇବାକୁ ଦିଟା ଖାଇବ ତ ଶୋଇବ। ଆଉ ମୁଁ କହିଲି ଆଉ 7ଟା ହେଇଛି, ଖାଇକି ଶୋଇବ।
ହଁ, ଖାଇ ସେଠୁ ପାଠ ପଢ଼ା ନାହିଁ ନା?
ଆଜି ଶୋଇବନି ଆଜି।
ଶୋଇ ଦ୍ୱିପହରେ ଶୋଇଛି ନଙ୍ଗା।
ଦ୍ୱିପହରେ ଶୋଇଛି।
ଆଉ ଏବେ କ'ଣ ରୋଷେଇ ହେଉଛି?
ରୋଷେଇ ହେଇଯାଇଛି। ଆଗ ଚୁଡ଼ା ଛୁଙ୍କ କରିଦେଲି, ତାପରେ ହେଉଛି କଦଳୀ ଆଳୁ ପିଆଜ ପକେଇକି ଭାଜିଦେଲି, ଆଉ ତାପରେ ହେଉଛି ରୁଟି ଏଠି ବୋଧେ ରୁଟି।
ଆଚ୍ଛା, ରୁଟି ବି କରିଦେଇଛୁ ନା? ଓହୋ।
ସବୁ କରିଦେଇଛି। ଚା ଲାଷ୍ଟ ଖାଲି ଚାହା ବସିଲା, ସନ୍ଧ୍ୟା ହେଲା ନା, ଚାହା।
ଚା ବି ବସିଛି ଏବେ।
ତ ଶୀଘ୍ର କାହିଁ କରିଦେଲି ଯେ ବର୍ଷା ହେଉଛି ନା, ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି।
ହଁ, ଆଡ଼େ ଜୁଜୁ ବର୍ଷା ହେଉଛି ପୁରା, ଓଦା ଆରମ୍ଭ ହେଇଗଲାଣି।
ସନ୍ଧ୍ୟାବେଳେ ସେଥିପାଇଁ ଆମର ରୋଷେଇବାସ କରିଦେଲେ ତାହେଲେ ଯିବା। ଆଉ ଏଠି ଆସିହେବନି ଟୋଟାଲି ସବୁ ଓଦା ହେଇଯିବ ଏଇଟା ସବୁ, ଏଇନା ବାସିବ ଖାଲି ମେଘ ହେଇକି।
ନା।
ତିନିଟା ଚୁଲି ଅଛି, କିନ୍ତୁ ମେଘ ହବ, ଏତିକି ଯୋଡ଼େ ମେଘ ହବ।
ଯଦି ଦିଟା ଚୁଲି ଯଦି ଓଦା ହେଇଗଲା, ତାହେଲେ ଉଠା ଚୁଲିଟା ଘରକୁ ପଳେଇବ ଆଉ ବାଧ୍ୟ।
ଆସିବାକୁ ହେବନି ବା। ଘରକୁ ନେଇକି ଆଉ କଣ। ଧୂଆଁ ହବ ଖାଲି ଘରେ।
ଆଉ ଏ ବର୍ଷା ପାଗକୁ ଆଉ ଖାଲି ପକୁଡ଼ି ଛଣା ହେଇଥାନ୍ତା।
ଚାହା ରୁଟି, ଚାହା ବସେଇ ଚୁଡ଼ା ଛୁଙ୍କ ଖାଲି।
ହଁ।
ପକୋଡ଼ି। ଆରେ ତମେ ନେଇକି ଚୁଡ଼ା ଭଜା କଣ କଲ?
ସେଇଠି ମୁଁ ରଖିଛି ସେଠି।
ଘୋଡ଼େଇଛୁ ନା?
ହଁ, ଘୋଡ଼େଇ ହେଇଛି ବା।
ବିଲେଇ ପଳେଇ ଖାଇଦବ।
ନା, ଘୋଡ଼େଇ ଦେଇଛି।
କୋଉଠି ଥୋଇଛୁ?
ଏଇ ଗ୍ୟାସ୍ ପାଖରେ।
ପୁଣି ଆଉ ଗୋଟେ ଉପମା ହେଇଛି, ସୁଜି ଉପମା ପୁଣି କରିଛି।
ଓ, ହେଇଛି ସୁଜି ଉପମା।
ଥୋଇଛି ସେଠି, ଘୋଡ଼େଇକି ଥୋଇଛି।
ଓହୋ।